ମୁଁ ବଡ଼ ହେଲେ ଗୋଟିଏ ଶିକ୍ଷୟିତ୍ରୀ ହେବାକୁ ସ୍ୱପ୍ନ ଦେଖିଛି। ଗଣିତ ସାର୍ ଯେତେବେଳେ ଆମ କ୍ଲାସ୍ରେ ପଢ଼ାଉଥାନ୍ତି, ମୋତେ ବି ତାଙ୍କ ଭଳି ପିଲାମାନଙ୍କୁ ପଢ଼ାଇବାକୁ ଭଲ ଲାଗେ। ଆମ ସ୍କୁଲରେ ନବୀନ ସାର୍ ଯେଉଁ ରୂପାନ୍ତରଣ କରିଛନ୍ତି, ମୋ ସ୍ୱପ୍ନ ସମ୍ଭବ ହେବା ନିଶ୍ଚିତ। Thank you Naveen sir.
ଦେଶ ସେବା କରିବାର ସୁଯୋଗ ସମସ୍ତଙ୍କୁ ମିଳିନଥାଏ। ନବୀନ ସାର୍ ଆମ ସ୍କୁଲରେ ଯେଉଁ ସବୁ ରୂପାନ୍ତରୀକରଣ କରିଛନ୍ତି, ତାହା ଦ୍ୱାରା ମୋତେ ଲାଗୁଛି ଯେ ମୁଁ ଭବିଷ୍ୟତରେ ଏକ ଆର୍ମି ଅଫିସର ହେବି।
ମୋର ସ୍ୱପ୍ନ ଅଛି ଇଞ୍ଜିନିୟର ହେବି, ନୂଆ ନୂଆ ବ୍ରିଜ ବିଲ୍ଡିଂ ବନେଇବି। ଆମ ସ୍କୁଲରେ ନବୀନ ସାର୍ ରୂପାନ୍ତରୀକରଣ କରିବା ଦ୍ୱାରା ମୋର ଦୃଢ଼ ବିଶ୍ୱାସ ଯେ ମୁଁ ଜଣେ ଇଞ୍ଜିନିୟର ହେବି।
ନବୀନ ସାର୍ଙ୍କୁ ଦେଖିଲେ ତାଙ୍କ ଭଳି ଏକ ନେତା ହେବାକୁ ଇଚ୍ଛା ହୁଏ ଏବଂ ମୁଁ ତାଙ୍କ ଭଳି ଏକ ସ୍ୱଚ୍ଛ ନେତା ହେବି।
କାନ୍ଥରେ ଅବଦୁଲ କଲାମଙ୍କ ଫଟୋ ଦେଖିଲି, ସେଦିନଠୁ ମୋର ଇଚ୍ଛା ହେଲା ଯେ ମୁଁ ସାଇଣ୍ଟିଷ୍ଟ ହେବି। ନବୀନ ସାର୍ ଆମ ସ୍କୁଲରେ ସାଇନ୍ସ ଲ୍ୟାବ୍ କରିଛନ୍ତି, ମୁଁ ନିଶ୍ଚୟ ସାଇଣ୍ଟିଷ୍ଟ ହେବି। ଧନ୍ୟବାଦ ନବୀନ ସାର୍।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ବର୍ତ୍ତମାନ ଆମ ସ୍କୁଲର ଯେଉଁ ରୂପାନ୍ତରୀକରଣ ହେଇଛି, ତାକୁ ଦେଖିଲେ ବେଶ ଖୁସି ଲାଗୁଛି। ନୂଆ ଧରଣର ଶିକ୍ଷା ବ୍ୟବସ୍ଥା, ଏହା ନିଶ୍ଚିତ ପିଲାମାନଙ୍କୁ ଆକୃଷ୍ଟ କରିବ ବିଦ୍ୟାଳୟକୁ ଆସିବା ପାଇଁ।
ଆଗରୁ ମୁଁ କେବେ କଳ୍ପନା କରିନଥିଲି ମୋର ଚାକିରି କାଳ ସମୟରେ ଯେ ସ୍କୁଲ ଏପରି ପରିବର୍ତ୍ତନ ହେବ। ଆଗରୁ ଯେଉଁ ଆମର ଉପସ୍ଥାନ କମୁଥିଲା, ଏବେ ତା ବଢ଼ିଛି।
ନର୍ମାଲ କ୍ଲାସ୍ରେ ପଢ଼େଇଲା ବେଳକୁ ଆମକୁ ବହୁତ ଲାଉଡ୍ ଭଏସ୍ କରିବାକୁ ପଡ଼ୁଥିଲା। ସ୍ମାର୍ଟ କ୍ଲାସ୍ରେ ଅଧା ଜିନିଷ ତ ଚିତ୍ର ଦେଖିକି ହିଁ ସେମାନେ ବୁଝି ଯାଉଛନ୍ତି।
ପୂର୍ବରୁ ବ୍ଲାକବୋର୍ଡ଼ ସାହାଯ୍ୟରେ ପଢ଼ୁଥିଲୁ, ଏବେ ତାହାକୁ ଚିତ୍ର ମାଧ୍ୟମରେ ଅତି ସହଜରେ ବୁଝିପାରୁଛୁ।
ଲାଇବ୍ରେରୀରେ ସବୁ ଲାଇବ୍ରେରୀରେ ଯେଉଁ ବୁକ୍ ଯାକ ପଢ଼ୁଛୁ, ସେ ବୁକ୍ ମଧ୍ୟ ଅଛି, ବିଭିନ୍ନ ଉପକରଣ ମାଧ୍ୟମ ରହିଅଛି ଏବଂ ଆମର ଲାଇବ୍ରେରୀ ବହୁତ ସୁନ୍ଦର ହେଇଛି।
ଏହାଦ୍ୱାରା ସାରା ବିଶ୍ୱରୁ ସ୍ୱାଦ ଓ ରୁଚିର ଶିକ୍ଷଣୀୟ ପାଠ୍ୟପୁସ୍ତକକୁ ଆମେ ଅନଲାଇନ୍ ମାଧ୍ୟମରେ ପଢ଼ିପାରିବୁ।
ICT ଲ୍ୟାବ୍ରେ ଆମେ ପଢ଼ିଲେ ଭଲ ବୁଝିପାରିବୁ। ଇ ଲାଇବ୍ରେରୀରେ ବହୁତ ସାରା ବୁକ୍ସ ଥିବ, ସେଠି ଆମେ କେତେ ସବୁ ଷ୍ଟୋରି ପଢ଼ିପାରିବୁ।
ଆମ ସ୍ମାର୍ଟ ସ୍କୁଲରେ ଗୋଟିଏ ସାଇନ୍ସ ଲ୍ୟାବ୍ ଅଛି। ସେ ସାଇନ୍ସ ଲ୍ୟାବ୍ରେ ଆମେ ଅନେକ ବିଷୟରେ ଟେଷ୍ଟ କରିକି ପ୍ରଥମ ଅପେକ୍ଷା ଏବେ ଅଧିକ କିଛି ଜିନିଷ ଜାଣିପାରୁଛୁ।
ବିଭିନ୍ନ ପ୍ରକାର ଖେଳ ପଡ଼ିଆ ହେଇଛି, ଯେପରି ବାସ୍କେଟବଲ୍ କୋର୍ଟ, ବ୍ୟାଡ଼ମିଣ୍ଟନ କୋର୍ଟ ଓ ସରକାର ଆମକୁ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ମଧ୍ୟ ଯୋଗାଇ ଦେଇଛନ୍ତି। ସରକାର ଆମ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି, ଟଏଲେଟ୍ର ବ୍ୟବସ୍ଥା କରିଛନ୍ତି।
ଟଏଲେଟ୍ ମଧ୍ୟ 24 ଆୱାର୍ସ ରନିଂ ୱାଟର ଦରକାର, ତାହା ଅସୁବିଧା ହେଉଥିଲା, ସରକାର ଯୋଗାଇ ଦେଇଛନ୍ତି।
ଏବେ ଯେଉଁ ଟଏଲେଟ୍ ହେଇଛି, ତାହା ଦ୍ୱାରା ଆମ୍ଭେମାନେ ଭଲ ଭାବେ ଯାଉଛୁ।
ପୂର୍ବ ଅପେକ୍ଷା ଆମ ବିଦ୍ୟାଳୟ ଏବେ ବହୁତ ସୁନ୍ଦର ଦେଖାଯାଉଛି ଏବଂ ଏହି ସେଇ ସୌନ୍ଦର୍ଯ୍ୟକୁ ଦେଖି ବହୁତ ପସନ୍ଦ କରୁଛନ୍ତି ଏବଂ ଏହି ସ୍କୁଲରେ ନାମ ଲେଖାଇବା ପାଇଁ ଇଚ୍ଛା କରୁଛନ୍ତି।
ଆଉ ଆମ ବିଦ୍ୟାଳୟର ଚାରିକାନି କାନ୍ଥ ବାଡ଼ରେ ମଧ୍ୟ କଲରଫୁଲ୍ କରାହେଇଛି।
5T ମାଧ୍ୟମରେ ସ୍କୁଲକୁ ସୁନ୍ଦର କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5T ସଚିବଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
5T high school ଟ୍ରାନ୍ସଫର୍ମେସନରେ ଆଜି କୋରାପୁଟ ଜିଲ୍ଲାର ମୋଟ 95ଟି ସ୍କୁଲକୁ ଲୋକାର୍ପିତ କରାଯାଉଛି। ଏଥିରେ ହେଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।